ଆଜିର କ୍ଲାସକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଦ୍ୱିତୀୟ ଶ୍ଲୋକଟି ଆମେ ପଢ଼ିବା। ଦ୍ୱିତୀୟ ଶ୍ଲୋକରେ କ'ଣ ନା, ଦ୍ୱିତୀୟ ଶ୍ଲୋକରେ ଅଛି ଆମର କିଛି ମୂର୍ଖ ଲୋକକୁ କିପରି ସାପ ସହିତ ତୁଳନା କରାଯାଇଛି। ଗୋଟେ ମୂର୍ଖ ଲୋକକୁ ଯଦି ଆମେ ତାକୁ କିଛି ଉପଦେଶ ଦେବା, ସେ ଉପଦେଶକୁ କିଛି ସେ ଖାତିର କରେ ନାହିଁ। ତାକୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝେ ନାହିଁ। ମୂର୍ଖ ଲୋକକୁ ଯଦି ଆମେ ଉପଦେଶ ଦେଲେ ମଧ୍ୟ କିଛି ବୁଝିବ ନାହିଁ, ତାର କ୍ରୋଧ ଅଧିକ ବଢ଼ି ଚାଲିବ। ସେହିପରି ଭାବରେ ଗୋଟେ ବିଷଧର ସାପକୁ ଯଦି ଆମେ କ୍ଷୀର ପାନ କରେଇବା, କ'ଣ ହେବ ନା ତାର ବିଷ କେବେ ହେଲେ ଶାନ୍ତ ହେବ ନାହିଁ, ତାର ବିଷ ଅଧିକରୁ ଅଧିକ ବଢ଼ି ଚାଲିବ। ତେଣୁକରି ସଂସ୍କୃତରେ କୁହାଯାଏ, ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନಂ ଭୁଜଗାନାಂ କେବଳಂ ବିଷବର୍ଦ୍ଧନମ୍।